ପୁରୀ କଟକ 316 ନମ୍ବର ଜାତୀୟ ରାଜପଥର ବୀରପ୍ରତାପପୁର ଛକରେ ଚନ୍ଦନପୁର ପୋଲିସ ଦ୍ୱାରା ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି। କରୋନାର ଦ୍ୱିତୀୟ ଲହରୀରେ ସଂକ୍ରମଣଙ୍କ ସଂଖ୍ୟା ଏବେ ଦୁଇ ଅଙ୍କ ଟପିବାକୁ ବସିଥିବା ବେଳେ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶକୁ ପାଳନ କରି ପୁରୀ ଜିଲ୍ଲାର ବିଭିନ୍ନ ଛକ ଓ ବଜାରରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ଆଜି ଦିନ 10ଟା ଠାରୁ ଚନ୍ଦନପୁର ପୋଲିସ ବୀରପ୍ରତାପପୁର ଛକରେ ମାସ୍କ ଚେକିଂକୁ ଜୋରଦାର କରିଛି। ଚନ୍ଦନପୁର ଆଇଆଇସିଙ୍କ ନେତୃତ୍ୱରେ ଚନ୍ଦନପୁର ପୋଲିସର ଏକ ଟିମ୍ ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଯାନବାହନକୁ ଚେକିଂ କରିବା ସହିତ ମାସ୍କ ପରିଧାନ କରିନଥିବା ଅମାନିଆଙ୍କଠାରୁ ଫାଇନ୍ କାଟୁଥିବା ଦେଖିବାକୁ ମିଳିଛି। କିଭଳି ଭାବରେ ପୁରୀ ସହରକୁ କରୋନା ମୁକ୍ତ କରାଯାଇପାରିବ, ଏ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପୁଣି ଥରେ କହି ରଖୁଛୁ, ପୁରୀ କଟକ 316 ନମ୍ବର ଜାତୀୟ ରାଜପଥର ବୀରପ୍ରତାପପୁର ଛକରେ ଚନ୍ଦନପୁର ପୋଲିସ ଦ୍ୱାରା ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ଯେତେବେଳେ କରୋନା ତାର ଦ୍ୱିତୀୟ ଲହରୀରେ କାୟା ବିସ୍ତାର କରିବାରେ ଲାଗିଛି, ସେତେବେଳେ ରାଜ୍ୟରେ ସରକାରଙ୍କ ତରଫରୁ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି ଯେ 14 ଦିନିଆ ଆମର ଯେଉଁ ମାସ୍କ ଅଭିଯାନ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ଏହା ଘୋଷଣା କରିବା ପରେ କିଭଳି ଭାବରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି, ତାହାର ଦୃଶ୍ୟ ମଧ୍ୟ ଆମେ ଆଗରୁ ଆପଣଙ୍କୁ ଦେଖାଇଥିଲୁ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଆଜି ପୁରୀ କଟକ 316 ନମ୍ବର ଜାତୀୟ ରାଜପଥର ବୀରପ୍ରତାପପୁର ଛକରେ ଚନ୍ଦନପୁର ପୋଲିସ ଦ୍ୱାରା ମାସ୍କ ଚେକିଂ ଜୋରଦାର କରାଯାଇଛି। କରୋନାର ଦ୍ୱିତୀୟ ଲହରୀରେ ସଂକ୍ରମଣଙ୍କ ସଂଖ୍ୟା ଏବେ ଦୁଇ ଅଙ୍କ ଟପିବାକୁ ବସିଥିବା ବେଳେ ଏବେ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶକୁ ପାଳନ କରି ପୁରୀ ଜିଲ୍ଲାର ବିଭିନ୍ନ ଛକ କଥା କହିପାରିବା ଓ ବଜାରରେ ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ଆଜି ଦିନ 10ଟା ଠାରୁ ଚନ୍ଦନପୁର ପୋଲିସ ବୀରପ୍ରତାପପୁର ଛକରେ ମାସ୍କ ଚେକିଂକୁ ଜୋରଦାର କରିଛି। ଚନ୍ଦନପୁର ଆଇଆଇସିଙ୍କ ନେତୃତ୍ୱରେ ଚନ୍ଦନପୁର ପୋଲିସର ଏକ ଟିମ୍ ଜାତୀୟ ରାଜପଥରେ ଯାତାୟାତ କରୁଥିବା ସମସ୍ତ ଯାନବାହନକୁ ଚେକିଂ କରିବା ସହିତ ମାସ୍କ ପରିଧାନ କରିନଥିବା ଅମାନିଆଙ୍କଠାରୁ ଫାଇନ୍ କାଟୁଥିବା ଦେଖିବାକୁ ମିଳିଛି। କିଭଳି ଭାବରେ ପୁରୀ ସହରକୁ କରୋନା ମୁକ୍ତ କରାଯାଇପାରିବ, ଏ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଥିବା ଦେଖିବାକୁ ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।